ଜୋରଦାର ହେଲାଣି ଡ୍ରାଇଭ ଏଗେନଷ୍ଟ ଆଣ୍ଟିସୋସିଆଲ। ପୂଜା ଦେଖିବେନି, ପେଣ୍ଡାଲ ବୁଲିବେନି ଅପରାଧୀ। ଜେଲରେ କଟିବ ହାର୍ଡକୋରଙ୍କ ଦଶହରା। ମୋଷ୍ଟ ୱାଣ୍ଟେଡକୁ ଲିଷ୍ଟ ଧରି ଖୋଜୁଛି ପୋଲିସ। ଏଥର ଦାଗୀଙ୍କ ଦଶହରା କଟିବ ଜେଲରେ। ବିଭିନ୍ନ ଥାନାମାନଙ୍କରେ ଥିବା ୱାରେଣ୍ଟିଙ୍କୁ ଧରିବାକୁ ତିଆରି ହୋଇଛି ତାଲିକା। ରାଜ୍ୟର ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବିଶେଷ କରି ଜାମିନବିହୀନ ଗିରଫ ପରୱାନା, ଫେରାର ଆସାମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତା ସହିତ ଅସାମାଜିକଙ୍କୁ ଜିଲ୍ଲା ଓ ସହରରୁ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦାଗୀମାନେ ସହରରେ ରହିଲେ ଲୋକଙ୍କ ପାଇଁ ବିପଦ ଥିବାରୁ ଏହି ପଦକ୍ଷେପ ନେଇଛି ଓଡ଼ିଶା ପୋଲିସ। ପର୍ବପର୍ବାଣୀକୁ ଧୁମଧାମରେ ପାଳନ ପାଇଁ ଆରମ୍ଭ ହୋଇଛି operation ଡ୍ରାଇଭ ଏଗେନଷ୍ଟ ଆଣ୍ଟି social.
ଯେଉଁ ଚୋରମାନେ ଅଛନ୍ତି, ଯେଉଁ ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ନିଜେ ଭୟ କରିବେ ସେ ଜାଗାକୁ ଯିବାକୁ। ଆମର ଯେଉଁ ଷ୍ଟାଫ୍ ସେଠି ମୁତୟନ ଅଛି, ସେମାନଙ୍କୁ ବି ଏ ବିଷୟରେ ଶିଖଲାଇ ଦିଆହେଉଛି, ସେନ୍ସିଟାଇଜ୍ କରାହେଉଛି। ଯେଉଁ ସମୟରେ ଆମର ଆକ୍ସନ୍ର ଦରକାର ହେବ, ଆକ୍ସନ୍ ନିଆଯିବ।
ସେପଟେ ଗତ ସପ୍ତାହକ ମଧ୍ୟରେ ରାଜ୍ୟରେ ଅପରେସନ ପ୍ରହାରକୁ ଜୋରସୋର କରାଯାଇଛି। ଗଞ୍ଜେଇ, ବ୍ରାଉନ ସୁଗାର, କଫ୍ ସିରପ୍ ଚୋରାଚାଲାଣର ପର୍ଦ୍ଦାଫାଶ ହୋଇଛି। 110ଟି ମାମଲା ରୁଜୁ କରି 157 ଜଣଙ୍କୁ ବାନ୍ଧିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣରେ 72ଟି ମାମଲାରେ 4808 କେଜି ଗଞ୍ଜେଇ ଜବତ କରି 93 ଜଣଙ୍କୁ ଗିରଫ କରାଯାଇଛି। ବ୍ରାଉନ ସୁଗାର ଚୋରାଚାଲାଣ କ୍ଷେତ୍ରରେ 27ଟି ମାମଲା ରୁଜୁ କରି 2374 ଗ୍ରାମ ଜବତ ସହ 45 ଜଣଙ୍କୁ ଗିରଫ କରାଯାଇଛି। 3052 ବୋତଲ କଫ୍ ସିରପ୍ ଜବତ ସହ 19 ଜଣ ଗିରଫ ହୋଇଛନ୍ତି। 129 ବିଏନ୍ଏସ୍ଏସ୍ ବଳରେ 70 ଜଣ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚୋରା ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ ତିନୋଟି ଦୋକାନକୁ ସିଲ୍ କରିଛି ପ୍ରଶାସନ।
ଡେଲି ବେସିସ୍ରେ ଆମର ଡ୍ରାଇଭ against anti socials, criminals, drugs daily ବେସିସ୍ରେ ଚାଲିଛି ଆଉ ତାର ଭଲ ରେଜଲ୍ଟଟା ବି ବାହାରୁଛି। ମୁଁ ଆଶା କରେ ଯେ ଜନସାଧାରଣର ସହଯୋଗରେ ପର୍ବପର୍ବାଣୀ ଭଲରେ ପାଳନ ହୋଇପାରିବ।
ସାରା ରାଜ୍ୟରେ ଏବେ ଅପରାଧ ଉପର ମୁହାଁ। ଅପରାଧୀଙ୍କୁ ସାବାଡ଼ ପାଇଁ ଓଡ଼ିଶା ପୋଲିସର ଏହି ପ୍ରୟାସ କେତେ ଫଳପ୍ରଦ ହେଉଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।